କୋଭିଡ ନିୟମକୁ ବେଖାତିର। ନିୟମ ମାନୁନାହାନ୍ତି କଂଟାକ୍ଟ ଟ୍ରେସିଂରେ ସାମିଲ ଥିବା ଯୁବକ। ନା ପାଳନ କରୁଛନ୍ତି ସାମାଜିକ ଦୂରତ୍ୱ, ନା କ୍ୱାରେଂଟାଇନ ନିୟମ। କରୋନା ସଂକ୍ରମଣ ସ୍ଥିତିରେ ସାମାଜିକ ଦୂରତା ଜରୁରୀ ହୋଇପଡ଼ିଛି। କରୋନା ମୁକାବିଲା ପାଇଁ ଧାର୍ଯ୍ୟ ହୋଇଥିବା ଗାଇଡ୍ ଲାଇନ୍ର ପାଳନ ହିଁ ବର୍ତ୍ତମାନ ସ୍ଥିତିରେ ଅତ୍ୟାବଶ୍ୟକ ହୋଇପଡ଼ିଛି। ଏଭଳି ସ୍ଥିତିରେ କୋଭିଡ-୧୯ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି ନେଇ ଥାନାରେ ଏତଲା କରାଯାଇଛି। ଏଭଳି ଅଭିଯୋଗ ଆସିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଜିରାଳ ଗାଁରୁ। ଜୁନ ୬ରେ ସେହି ଗାଁରୁ ଜଣେ କରୋନା ରୋଗୀ ଚିହ୍ନଟ ପରେ ଲୋକମାନଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି ହୋଇଥିଲା। ସଂପୃକ୍ତ କରୋନା ରୋଗୀ ଜଣକ ଜିରାଳ କ୍ୱାରେଂଟାଇନ୍ ସେଂଟରରେ ୭ ଦିନ ରହିବା ପରେ ଜୁନ୍ ୨ରେ ସେ ହୋମ କ୍ୱାରେଂଟାଇନ୍ରେ ରହିଥିଲେ। ଜୁନ ୪ରେ ମଠକରଗୋଳା କ୍ୱାରେଂଟାଇନ୍ ସେଂଟରରେ ସ୍ୱାବ୍ ଟେଷ୍ଟ ପରେ ୬ ତାରିଖରେ ପଜିଟିଭ ରିପୋର୍ଟ ଆସିଥିଲା। ସଂପୃକ୍ତ କରୋନା ରୋଗୀ ଗାଁରେ ଯେଉଁମାନଙ୍କ ସଂସ୍ପର୍ଶରେ ଆସିଛି, ସେମାନଙ୍କୁ କ୍ୱାରେଂଟାଇନ୍ ସେଂଟରରେ ଭର୍ତ୍ତି କରାଯାଇଥିଲା। ଏହି ସମୟରେ କଣ୍ଟାକ୍ଟ ଟ୍ରେସିଂରୁ ଚିହ୍ନଟ ହୋଇଥିବା ବ୍ୟକ୍ତି ମନୋଜ କୁମାର ମହାନ୍ତି କ୍ୱାରେଂଟାଇନ୍ ସେଂଟରରେ ରହିବାକୁ ସମ୍ପୂର୍ଣ୍ଣ ମନା କରିଦେଇଥିଲେ। ପରେ ସରପଞ୍ଚ ତାଙ୍କୁ ହୋମ କ୍ୱାରେଂଟାଇନ୍ରେ ରହିବାକୁ ପରାମର୍ଶ ଦେଇଥିଲେ। ତେବେ ମନୋଜ ସରପଞ୍ଚଙ୍କ ନିୟମକୁ ନ ମାନି ଖୋଲାଖୋଲି ଭାବେ କୋଭିଡ ନିୟମକୁ ଉଲଂଘନ କରୁଥିବା ଅଭିଯୋଗ ହୋଇଛି। ସାଙ୍ଗସାଥୀଙ୍କ ସହ ଭୋଜି ଭାତରେ ଯୋଗଦେବା ସହ ନିଜ ବାଇକ୍ରେ ସ୍ୱାବ୍ ଟେଷ୍ଟ ପାଇଁ କୋଭିଡ ଟେଷ୍ଟ ସେଣ୍ଟରକୁ ଯାଇଥିବା ଅଭିଯୋଗ ଆଣିଛନ୍ତି ଗାଁ ଲୋକେ। ଏହାସହ ମନୋଜଙ୍କ ପରିବାର ଲୋକେ ଗାଁରେ ଲୋକଙ୍କୁ ଧମକ ଚମକ ଦେଉଥିବା ନେଇ ଗାଁ ଲୋକେ ଥାନାରେ ଅଭିଯୋଗ କରିଛନ୍ତି।
ଆମ ଗ୍ରାମର ଗୋଟିଏ ପିଲାର କରୋନା ବାହାରିଛି ପଜିଟିଭ୍। ସେ ପିଲା ସହିତ ଗୋଟିଏ ପିଲା ମିଶିଥିଲା, ତାଙ୍କ ସହିତ ଏକତ୍ର ବସିଥିଲେ, ଭୋଜି କରି ଖାଇଥିଲେ, କିନ୍ତୁ ସେ ପିଲାଟି କ୍ୱାରେଣ୍ଟାଇନ୍କୁ ଗଲା ନାହିଁ। ଆମ ଗ୍ରାମର ସରପଞ୍ଚ ଏବଂ ୱାର୍ଡ଼ ମେମ୍ବର ତାଙ୍କୁ ଯାଇ ଘରେ କହିଲେ ମଧ୍ୟ ସେ କାହା କଥା ଶୁଣିଲେ ନାହିଁ, ବରଂ ତାଙ୍କୁ ମଧ୍ୟ ଶେଷରେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ କୁହାଗଲା। କିନ୍ତୁ ସେ ପିଲା ହୋମ୍ କ୍ୱାରେଣ୍ଟାଇନ୍ରେ ନ ରହି ବରଂ ଗାଁ ସାରା ବିଭିନ୍ନ ବଜାର ଘାଟ ବୁଲାବୁଲି କଲା ଏବଂ ତାର ବାପା ମା ସବୁବେଳେ ଖାଲି ଅସଭ୍ୟ ଭାଷାରେ ଗ୍ରାମ ଲୋକଙ୍କୁ, ସାହି ଲୋକଙ୍କୁ ଗାଳି ଗୁଲଜ କଲେ।
ଅନ୍ୟପଟେ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ମନୋଜଙ୍କ ପରିବାର। ତାଙ୍କ ପରିବାରକୁ ଗାଁରୁ ବାସନ୍ଦ କରିବା ସହ ତାଙ୍କ ବାପାଙ୍କୁ ମାଡ଼ ମରାଯାଇଥିବା ନେଇ ମନୋଜ ଏବଂ ତାଙ୍କ ମା ସୁଷମା କାମାକ୍ଷାନଗର ଥାନାରେ ଅଭିଯୋଗ କରିଛନ୍ତି। ଅପରପକ୍ଷେ ମନୋଜଙ୍କ ସମସ୍ତ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ସରପଞ୍ଚ। ସରପଞ୍ଚ ପ୍ରଜ୍ଞା ପରିମିତା ପ୍ରଧାନ ମନୋଜଙ୍କ ଅଭିଯୋଗକୁ ସମ୍ପୂର୍ଣ୍ଣ ମିଥ୍ୟା ପ୍ରମାଣିତ କରି ଗଣମାଧ୍ୟମ ସାମ୍ନାରେ ମତ ରଖିଛନ୍ତି। ଏହାସହ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସରପଞ୍ଚ। ଏନେଇ କାମାକ୍ଷାନଗର ଥାନାରେ ଏକ ମାମଲା ରୁଜୁ ହୋଇଛି।
ଆମ ପଞ୍ଚାୟତରୁ ସୁଷମା ମହାନ୍ତି ଯିଏ ଅଭିଯୋଗ କରିଛନ୍ତି, ତାଙ୍କର ପୁଅ ମନୋଜ ମହାନ୍ତି ଯିଏକି ଆମର ପଞ୍ଚାୟତରେ କରୋନା ପଜିଟିଭ୍ ବାହାରିଥିଲେ, ସେ ତାଙ୍କ କଣ୍ଟାକ୍ଟରେ ଆସିଥିଲେ। ମୁଁ ସମସ୍ତଙ୍କୁ ପରାମର୍ଶ ଦେଇଥିଲି କି ସେମାନେ କେମିତି ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ, କିନ୍ତୁ ସମସ୍ତେ ରହିଥିଲେ। କିନ୍ତୁ ସେ ମନୋଜ ମହାନ୍ତି ଯିଏକି ଏକଥା ଅମାନ୍ୟ କରି ଚାରିଆଡ଼େ ଗାଁ ସାରା ବୁଲାବୁଲି କରିଛନ୍ତି। ସମସ୍ତେ ଯେଉଁମାନେ କଣ୍ଟାକ୍ଟ ଟ୍ରେସିଂରେ ଆସିଥିଲେ ସମସ୍ତେ ଟେଷ୍ଟିଂ ପାଇଁ ଗଲେ, କିନ୍ତୁ ମନୋଜ ମହାନ୍ତି ଆମର କୋଭିଡ-୧୯ ତରଫରୁ ଯେଉଁ ଆମ୍ବୁଲାନ୍ସ ଆସିଥିଲା ସେଥିରେ ସେ ନ ଯାଇ ନିଜେ ତାଙ୍କ ବାଇକ୍ରେ ଯାଇଛନ୍ତି। ଆମେ ମନା କରିବା ସତ୍ତ୍ୱେ ମଧ୍ୟ ସେ ଆମ କଥାକୁ ଅମାନ୍ୟ କରିଛନ୍ତି। ନିଜେ ସେ ଜାଗାକୁ ଯାଇଛି, ତଦନ୍ତ ମଧ୍ୟ କରିଛି। ତାଙ୍କୁ ଏହା ସମ୍ପୂର୍ଣ୍ଣ ଭାବେ ମିଛ, ଯେ କି ଯାହା ବାଛନ୍ଦ ଆପଣ କହୁଛନ୍ତି ତାହା ସମ୍ପୂର୍ଣ୍ଣ ଭାବେ ମିଥ୍ୟା। କୌଣସି ଇଏରେ ବି ତାଙ୍କୁ ବାଛନ୍ଦ କରାଯାଇ ନାହିଁ।
କାମାକ୍ଷାନଗରରୁ ଭୂପେଶ କୁମାର ରାଉତ, କୋଣାର୍କ ନ୍ୟୁଜ୍।